ଯୋଗୁଁ ଏ ବାଣ କାର୍ଯ୍ୟକ୍ରମ ଆମ ଗ୍ରାମରେ ପ୍ରଥମେ ଅନୁଷ୍ଠିତ ହୋଇଥିଲା। ତାହା ଆଜି ବିଶାଳ ବହୁତ ରୂପରେ ପହଞ୍ଚିଛି ଆପଣମାନଙ୍କର ସାହାଯ୍ୟ ସହଯୋଗ ଯୋଗୁଁ। ଯିଏ ମା ବ୍ରାହ୍ମଣୀ ଦେବୀଙ୍କ ହିଁ ମାନସିକ କରେ, ତାଙ୍କର ମାନସିକ ପୂରଣ ହୁଏ। ସେଥିପାଇଁ ଏ କାର୍ଯ୍ୟକ୍ରମ ଆପଣମାନଙ୍କର ସାହାଯ୍ୟ ସହଯୋଗରେ ଚାଲୁ ରହିଛି। ଏ ପବିତ୍ର କାର୍ଯ୍ୟକ୍ରମ ଆପଣମାନେ ଭରପୁର ଉପଭୋଗ କରନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ, ବାଣଠାରୁ ବହୁ ଦୂରରେ ରହି ଉପଭୋଗ କରନ୍ତୁ। ଆପଣମାନେ ଦେଖନ୍ତୁ, ଚିନ୍ତାମଣି ପ୍ରଧାନ, ସ୍ୱର୍ଗ ଚିନ୍ତାମଣି ପ୍ରଧାନଙ୍କର ଉଦ୍ଦେଶ୍ୟରେ ଆକାଶ ଦୀପ। ଆଉ ଜଣେ କିଏ ସହଜ ବ୍ୟକ୍ତି ଯିଏକି ଆକାଶ ଦୀପଟି ଲଗେଇଛନ୍ତି ମା ବ୍ରାହ୍ମଣୀ ଦେବୀଙ୍କର ମନ୍ଦିର ପାଖରେ। ବହୁତ ଉଚ୍ଚ କୋଟି ଦେଖନ୍ତୁ, ଦେଖାଯାଉଛି ଜଣେ ଠାକୁରଙ୍କ। ପିଲାମାନେ, ବାଣ କାହାର ନିଜର ନୁହଁ କି ପର ନୁହଁ। ଆମ ଗାଁରେ ଯୋଉ ପିଲାମାନେ ଅଛନ୍ତି, ସେମାନେ ବାଣ ପାଖକୁ ଯାଆନ୍ତୁ ନାହିଁ। ସିଏ ବୋରଗାଁ ପିଲା ବୋଲି ବୋଧେ ବାଣ ଫୁଟିବନି ଆପଣଙ୍କ ଘରେ ବୋଧେ ଭାବନ୍ତୁ ନାହିଁ। ସମସ୍ତଙ୍କ ବିପଦ, ବାଣ ଠାରୁ ଦୂରରେ ରୁହନ୍ତୁ। ଚାରିଜଣ ବିଦେଶୀ ରେଡି ହୁଅନ୍ତୁ। ଦୀପକ କୁମାର ବିଶ୍ୱାଳ, ବିରୁଡ଼ା।
ତମ ଗାଁଟା ବୋଧେ ଭଲ ଲାଗୁନି ତ? କୋଉଠି ଘରକୁ? କୋଉଟା ଗାଁଟା ଲୋକେସନଟା ମତେ ଛାଡ଼ୁନୁ।
ମାନସିକ ଗଛ ବର୍ତ୍ତମାନ ଲାଗୁ ରହିଛି, ବର୍ତ୍ତମାନ କଣ୍ଟିନ୍ୟୁ ଚାଲି ରହିଛି। ବିପିନ କୁମାର ସୁବୁଦ୍ଧି। ଏ ତାଙ୍କର ମା ବ୍ରାହ୍ମଣୀ ତାଙ୍କର ମଙ୍ଗଳ କରନ୍ତୁ। ସେଇ ବାଣଟି ପ୍ରଦାନ କରିଛନ୍ତି ତାଙ୍କର ଗୋଟେ ସୁନ୍ଦର ପୁଅଟି ହୋଇଥିବା ଯୋଗୁଁ ଭାରତ ଭୂଷଣ ପତି, ବୋରଗାଁ, ତାଙ୍କ ନାମ ମନୁ। ସେ ସିଆରପି ପୋଲିସରେ କାର୍ଯ୍ୟରତ ଅଛନ୍ତି। ତାଙ୍କ ମନସ୍କାମନା ପୂରଣ କରନ୍ତୁ, ଶୁଭେଚ୍ଛା। ବ୍ରାହ୍ମଣୀ ଦେବୀଙ୍କର ମଙ୍ଗଳ କରନ୍ତୁ। ପୁଣି ତାଙ୍କର ଆର ଆସନ୍ତା ବର୍ଷ ଏଇ ଗଛ ପ୍ରଦାନ କରନ୍ତୁ। ମା ବେଣୁଧର ପତି, ବୋରଗାଁ, ତାଙ୍କର ନାତି ପାଇଁ ସେ ବାଣଟି ଦେଇଛନ୍ତି ମା ବ୍ରାହ୍ମଣୀ ଦେବୀଙ୍କ ଉଦ୍ଦେଶ୍ୟରେ। ବେଣୁଧର ପତି, ବୋରଗାଁ, ରଙ୍ଗୀନ କଥା ପ୍ରଥମ ରଙ୍ଗୀନ ଗଛ ଅନୁଷ୍ଠାନର ମାନସିକ ବାଣ ବର୍ତ୍ତମାନ କଣ୍ଟ୍ରୋଲ ଚାଲି ରହିଛି। ବର୍ତ୍ତମାନ ରଙ୍ଗୀନ ଗଛଟି ଦେଖନ୍ତୁ, ଉପଭୋଗ କରନ୍ତୁ। ବେଣୁଧର ପତି ବିଦେଶୀ, ଆଉ ତିନୋଟି ଦୀପ ଲଗାନ୍ତୁ। ବସନ୍ତ ମଲ୍ଲ, ବାହାନା ଆରଏସ୍ଏସ୍ କାର୍ଯ୍ୟରତ ଅଛନ୍ତି। ବସନ୍ତ ମଲ୍ଲ, ବସନ୍ତ ମଲ୍ଲ।
ଦୂରେଇ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆପଣମାନଙ୍କ ମତାମତ କିଏ ଗଛଟି ପ୍ରଥମ ହେବ, ଆପଣମାନେ କହିବେ। ଆପଣମାନଙ୍କ ମତାମତ ଅପେକ୍ଷାରେ। ରମେଶ ସେଠୀ, ବୋରଗାଁ, ତାଙ୍କର କମ୍ପିଟିସନ ଗଛ ବର୍ତ୍ତମାନ। ରମେଶ ସେଠୀ, ବୋରଗାଁ।
ଚକ୍ରି ବର୍ତ୍ତମାନ ଧୀରେ ଧୀରେ ସ୍ଲୋର ସହିତ ବାଣ ଫୁଟିବା ଆରମ୍ଭ ହେବ। ତେବେ ପ୍ରଥମ କମ୍ପିଟିସନ ଗଛ ରମେଶ ବୋରଗାଁ। ବିଶିଷ୍ଟ ସମାଜସେବୀ, ସ୍କୁଲ କଲେ ସବୁ ଛାତି ଧରଣ ଛାତି। ଇଏ ପାରିବନି ବୋଧେ। ଜଗନ୍ନାଥ ଲେଙ୍କା କୋରାଟ। ବର୍ତ୍ତମାନ କମର୍ସିଆଲ ବ୍ରେକ୍ ମାରା ଯାଉଛି। ଭାଇମାନେ, ପାଖେ ଯାଅ। ଝକାସ ସ୍କୁଲ। ଆପଣମାନଙ୍କୁ ବିଶେଷ ଅନୁରୋଧ ଜଣାଯାଉଛି, 18 ତାରିଖରେ ସାଂଘାତିକ ଚାର ଝକାସ। ରେ ବର୍ତ୍ତମାନ ଚାଲିଛି। କାରିଗର ପଙ୍କଜ କୁମାର ବାହିନୀ। ବାହ ବାହ। ଚାଲିଛି ବର୍ତ୍ତମାନ। ଫିଲ୍ମ ଆରମ୍ଭ କରିବେ ବର୍ତ୍ତମାନ। ଫାଇନାଲ ମ୍ୟାଚ୍ ଆରମ୍ଭ କରୁଛି। ପ୍ରତ୍ୟେକ ବାଣରେ ଫୁଲମାଳ ମା ବ୍ରାହ୍ମଣୀଙ୍କ ପାଇଁ ଉତ୍ସର୍ଗ ହୋଇଛି। ବର୍ତ୍ତମାନ ପାଖେ ଯାଆନ୍ତୁ ଭାଇମାନେ। ସୁନ୍ଦର ଗଛ ଫୁଲ ବର୍ତ୍ତମାନ ମାଳା ବର୍ତ୍ତମାନ ଉତ୍ସର୍ଗ ହୋଇଛି। ଜଗନ୍ନାଥ ଲେଙ୍କା ବର୍ତ୍ତମାନ ଫିଲ୍ମ ଆରମ୍ଭ ହୋଇନି।
ଭାସିଗଲୁ ଭବ ଜାଳେ।
ଆରେ ଜୋରେ ନା ସଜ। ଏ ଦୁଇଟି ଗଛ ସେଇ ଗଛ।
ପାଖେ ଯାଆନ୍ତୁ ଭାଇମାନେ, ଘଣ୍ଟା କାମ ମାରିବେ। ପାଖେ ଯାଆନ୍ତୁ, ପାଖେ ଯାଆନ୍ତୁ ଭାଇମାନେ।
ରାଜୁ ଫତେଗଡ଼ ଚୁଙ୍କିତା ଫୁଲ ବଜା। ବାଣ ବହୁତ ବଢିଆ ଚାଲିଛି ବର୍ତ୍ତମାନ।